ତାହାର ବି ଆଜି ଗୁରୁତ୍ୱ ବଢିଛି ଏଇଥିପାଇଁ।
ସରକାର ଲୋକଙ୍କ ସରକାର।
ଆମେ ଅଛୁ।
ଏଠି ଗୋଟିଏ କଥା ଆପଣମାନେ ଲକ୍ଷ୍ୟ ରଖୁଥିବେ, ବିଧାନସଭା ଗତକାଲି ଆରମ୍ଭ ହୋଇଛି ବନ୍ଧୁଗଣ, ସେ ବିଚାରା ଅନାହାରରେ ମରୁଛି।
ଏବେ ବି ସମୟ ଅଛି, ତମ ବାପା କୋଉଦିନ ଖାଇକିରି ଯଦି ବିଜେଡି ଓଡ଼ିଶାବାସୀ ପଚାରୁ।
ସତ୍ୟାଗ୍ରହ ଆଜି
ଆମର କଥା କହିବା ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଆମେ
ଆଜି ରାଜ୍ୟର ଏକ ଜ୍ୱଳନ୍ତ, ଜୀବନ୍ତ, ଜାଗ୍ରତ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। 8 ଦିନ ଧରି ଆନ୍ଦୋଳନ ଚାଲିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏକ ଐତିହାସିକ ଆନ୍ଦୋଳନ। ଓଡ଼ିଶାର ଚାଷୀ କୂଳ ଆଜି 25 ବର୍ଷର ସରକାର ଦ୍ୱାରା ନିର୍ଯାତିତ ହୋଇ ଚାଲିଛନ୍ତି। ନିରଙ୍କୁଶ କ୍ଷମତାରେ ବସିବା ପରେ ନିରଙ୍କୁଶ ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଚାଲିଛନ୍ତି ଏ ସରକାର। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା, ଅନାହାର ମୃତ୍ୟୁ ଏବଂ କୁପୋଷଣ ଜନିତ ବାଳକମାନଙ୍କର ମୃତ୍ୟୁ ଇଏ ସାରା ଭାରତର ଛାତିକୁ ଥରେଇ ଦେଇଛି। କିନ୍ତୁ ସରକାର ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ସରକାର ଆକୁ ମିଛ କଥା କହୁଛନ୍ତି, ପ୍ରେମଜନିତ ଆତ୍ମହତ୍ୟା ବୋଲି କହୁଛନ୍ତି, ପ୍ରେମରେ ବ୍ୟର୍ଥ ହୋଇକି ଆତ୍ମହତ୍ୟା କରିଛନ୍ତି ବୋଲି କହୁଛନ୍ତି। ସରକାର ସବୁ ଅଫିସରମାନଙ୍କୁ ମିଛ କହିବା ପାଇଁ, ରିପୋର୍ଟ ଦେବା ପାଇଁ କହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଜଳସେଚନ ଅତି ମାତ୍ରାରେ କମ୍। ସରକାର ବିଧାନସଭାରେ ବି ଅସତ୍ୟ ରିପୋର୍ଟ ଦାଖଲ କରିଛନ୍ତି। ଜଳସେଚନ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଉନାହିଁ, କାରଣ ସମୁଦାୟ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଇନାହିଁ, ବାଟରୁ ଚୋରି ହେଉଛି, ଅଫିସରମାନେ କାମ କରୁନାହାନ୍ତି, କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି ଶାସନ ଓ ପ୍ରଶାସନ। ଚାଷୀ କୂଳ ହତାଶ ହେଉଛନ୍ତି। ଯେଉଁ ବୀଜ ଦେଉଛନ୍ତି, ଯେଉଁ ମଞ୍ଜି ଦେଉଛନ୍ତି, ସେ ମଞ୍ଜି ମଧ୍ୟ ସାର୍ଟିଫାଏଡ଼୍ ମଞ୍ଜି ନୁହଁ। ସେ ମଞ୍ଜିରୁ ଗଜା ନହେଲେ ଚାଷୀ ହତାଶ ହେଇଯାଉଛି। ବ୍ୟାଙ୍କରୁ ପର୍ଯ୍ୟାପ୍ତ ଋଣ ନ ମିଳିବା କାରଣରୁ ଚଢ଼ା ସୁଧରେ ଅସ୍ମିତା, ବନ୍ଦନା, SMS ପ୍ରଭୃତି ମାଇକ୍ରୋ ଫାଇନାନ୍ସରୁ ଅଥବା ଗାଁର ମହିଳା ସ୍ୱୟଂସେବିକା ଗୋଷ୍ଠୀଠାରୁ ଚାଷୀ ଋଣ ନେଉଛି। ବେଳେବେଳେ ଋଣ 25% ବା 30% ବାର୍ଷିକ ପଡ଼ୁଛି। ଏପରି ଚଢ଼ା ସୁଧରେ ମହାଜନୀ ଋଣ ନେଇକରି ଚାଷୀ ହତାଶ ହେଇଯାଉଛି। ଯେତେବେଳେ ଗଜା ହେଉନି, ଚାଷୀ ହତାଶ ହେଇଯାଉଛି। ସାରରେ କେଲେଙ୍କାରୀ, ସବୁ ଜାଗାରେ କେନ୍ଦ୍ର ସରକାର ସାର ଦେଲେ, କିନ୍ତୁ ଏଠି ସାରରେ ଦୁର୍ନୀତି ହେଉଛି ଆଉ ଡବଲ ଦାମରେ ବିକ୍ରି ହେଉଛି। ଏ କଳା ବଜାରୀକୁ ରୋକିବା ପାଇଁ ଓଡ଼ିଶା ସରକାରଙ୍କର ଇଚ୍ଛା ନାହିଁ।